ଏଟା ପାଇଆଟା।
ଏମାନଙ୍କୁ ଯେତେ କହିଲେ ବି ଏମାନେ ସୁଧୁରିବେନି। ଆଁ? ଆରେ ବିଏମସି ବାଲା ତ ଆଉଛି ଯେ, ବିଏମସି ବାଲାକୁ ଅଳିଆ ଦେଇଦବ। ତମେ ଏଣେ ପକାଅ, ତେଣେ ପକାଅ, ମାନେ ଗୋଟେ ଦୋକାନ ସାମ୍ନାରେ ମୁଁ ହଜାର ଥର କହିଲି, ତମେ ଯିଏ ଯୋଉଠି ଖାଉଛ କି କ'ଣ କରୁଛ, ମୋ ଦୋକାନ ସାମ୍ନାରେ ଆଣି ପକେଇବନି। ଗୋଟେ ଲାଗି ଲାଗି, ଗୋଟେ ରାଗି ଲାଗିକି କ'ଣ ମୁଁ କିଛି ବୁଝିପାରୁନି। ମୋ ଉପରେ ରାଗ ଅଛି କି କିସ ଅଛି କ'ଣ ଜଣା ପଡୁନି। ଦେଖୁନା କ'ଣ ଅଳିଆ ଦେଖ, ମୋ ଦ୍ୱାର ମୋର ସବୁବେଳେ ଅଧିକା ଥିବ।
ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା।
ଜଗନ୍ନାଥ, କେତେ ଅଳିଆ ପକଉଛନ୍ତି ଏ ଛୁଆ। ତାମାନେ ଗୋଟେ ସେ ଜାଣି ଶୁଣି ଏମିତି କରୁଛନ୍ତି। ଆଁ? ହଜାର ଥର କହିଲେ ବି ସେ ସୁଧୁରୁନାହାନ୍ତି।
ମୁଁ ସଫେଇ ବାଲା,
ଓଫ। ହୁଁ ହୁଁ।
ଅଳିଆ ଦବା ପାଇଁ କରନି ଢିଲା। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ
କେତେ ଟଙ୍କା ଭାଇ ହେଲା?
10 ଟଙ୍କା, 10 ଟଙ୍କା। ପାନ ଫାନ ନେବ କି?
ପାନ କ'ଣ ନା ଦରକାର ନାହିଁ ମ।
ଆଚ୍ଛା।
ଓଦା ଶୁଖିଲା ଅଲଗା କରି ଅଳିଆ ଗାଡ଼ି ପାଖୁ ଆଣିବ ଧରି।
ହଉ ଭାଇ, ଟିକେ ଟିକେ ହେଲେ।
ହଁ। ହୁଁ।
ଇଏ କ'ଣ?
ଇଏ କ'ଣ ମାନେ ଜରିଟା?
ଏଠି କ'ଣ ପକେଇଲ?
ଆଉ କ'ଣ ପକେଟରେ ଧରିଯିବି? ଅଜବ କଥା, ପଇସା ଦେଲି, ଖାଇଲି, ଫୋପାଡ଼ିଲି।
କି ଅଜବ ଲୋକ ହୋ, ତମ ଆଖିରେ କ'ଣ ଡାଙ୍ଗ ମରା ହେଇଛି ନା କ'ଣ? ନା ଜରିଟା ଉଠେଇ ସେ ଡଷ୍ଟବିନରେ ପକଉନ। ମୁଁ ଏବେ ଗେରେ ଗେରେ ହଉଥିଲି ଲୋକମାନଙ୍କ ଉପରେ।
ଭାଇ, ପଇସା ଦେଇକିରି ଖାଇଲି, କ'ଣ ପଲିଥିନ୍ଟା ନେଇକିରି ଯିବି? ଗଡ଼ରେଜ ରଖିବି ନା କ'ଣ?
ଆରେ ତମେ କୁରକୁରଟା ଦୋକାନରୁ ଖାଇଲେ ମୁଁ ମାନୁଛି, ତାମାନେ କ'ଣ ଜରିଟା ଏଇଠି ପକେଇବ?
ହୁଁ। ଆଉ କ'ଣ ଘରକୁ ନେଇକି ଯିବି?
ଆଉ ତମେ ଡଷ୍ଟବିନରେ ପକଉନ।
ବିଏମସିର ସୁଇପର ମାନେ କାମ କରୁଛି, କ'ଣ କରିବେ? ସେ ଉଠେଇବେ ନା, ସେ ସଫା କରିବେ।
ସଫା କରିବେ?
ହଁ।
ତାମାନେ ମୁଁ ଯେତେ ସମୟ ଦୋକାନ ଖୋଲିବି ଏମିତି ପଡ଼ିକି ରହିବ ଏଇଟା?
ଆଉ ପଡ଼ିବ କ'ଣ, ମୁଁ ଘରକୁ ନେଇକି ଯିବି? ସେ ଆସିବେ, ସଫା କରିବେ, ଯିବେ।
ହଉ, ଯାଅ ଭାଇ, ଯାଅ ଯାଅ।
କଥା କ'ଣ କହୁଛ?
କେଠି ଅଜବ ଲୋକ ହେଇଗଲା, ଏମାନଙ୍କୁ କହିଲେ କିଛି ବୁଝିବେନି। ଆଁ, ସେ ଝାବଡ଼ ଲୋକ ଗୁଡ଼ା।
ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନି ଢିଲା।
ଓ କୁନୁ ଭାଉଜ,
କଣ ହେଲା? କାଇଁ ଡାକୁଛ?
ଏଇ ଯୋଉଟା କଲ, କ'ଣ କଲ?
କଣ କଲି ମାନେ? ଅଇଲା ଆଣିକି ଫୋପାଡ଼ିଲି, ଆଉ କଲି କଣ?
ମାନେ ସେଇଟା କଣ ପକେଇବା ଜାଗା?
ଆରେ ପକେଇବା ଜାଗା ନୁହଁ ଆଉ କଣ? କୋଉଠି ପକେଇଥାନ୍ତି?
ଆରେ ଏଡ଼େ ବଡ଼ ଡଷ୍ଟବିନଟା ସେଠି ଥୁଆ ହେଇଛି ବିଏମସି, ତମେ ସେଠି ପକଉନ
ମୋର ସେଇଠି ପକେଇବା ପାଇଁ ଟାଇମ୍ ନାହିଁ। ମୋ ଛୁଆ ସିଆଡ଼େ କାନ୍ଦିଲାଣି, ସ୍କୁଲ ଯିବ, ମୋ ସ୍ୱାମୀ ଯେ ଅଫିସ ଯିବ, ମୁଁ ଯାଇକି ସେଇଠି ପକେଇ, ମୋର ଟାଇମ୍ ନାହିଁ, ମୁଁ ଯାଉଛି।
କାଇଁ? ଶୁଣ ଭାଉଜ, ତମେ ସକାଳୁ କେତେବେଳେ ଉଠୁଛ କି?
କେତେବେଳେ ଉଠିଲେ ତମର କଣ ଯାଇଛି? ମୁଁ କେତେବେଳେ ଉଠିଲେ?
ନା, ମୁଁ ସେ କଥା ଯୋଉ ମାଇକି ବଜେଇକି ବିଏମସି ବାଲା କ'ଣ ସକାଳୁ କଞ୍ଚା ଅଳିଆ ଅଲଗା ରଖ, ଓଦା ଅଳିଆ ଅଲଗା ରଖ, ଶୁଖିଲା ଅଳିଆ ପକାଅ ଯୋଉ କହୁଛନ୍ତି, ସେତେବେଳେ ଦେଇଦଉନ ଅଳିଆଟା।
ସେତେବେଳକୁ ଦେବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ଆଉ ମୋର ଦୋକାନ ସାମ୍ନାରେ ପକେଇ ଦେବା ପାଇଁ ତମ ଟାଇମ୍ ଅଛି?
ତମ ସହିତ ମୋର ଗଣ୍ଡଗୋଳ କରିବାର ନାହିଁ, ମୁଁ ଯାଉଛି।
ଏ ଭାଉଜ, ତମେ ଜାଣିଲ, ହଁ, ଅଜବ ଲୋକ ହୋ, ମାନେ ଯେତେ କହିଲେ ବି ମାନେ ଏ କଥା ଶୁଣୁନାହାନ୍ତି। ଆଙ୍କର ଖାଲି ଏକୁଟିଆ ପିଲା ଛୁଆ ଅଛନ୍ତି, ଆଉ କାହାର ପିଲା ଛୁଆ ନାହାନ୍ତି। ଆଁ, ଆରେ ମୁଁ ଅନେଇଛି, ମୋ ଆଖି ଆଗରେ ଢାଳି ଦେଇ ପଳଉଛନ୍ତି। ସେ ମୋ ମୁଣ୍ଡ, ମୋ ଦୋକାନ ଫୋକାନ ଭାଙ୍ଗିଦେବି, ଆଉ ରଖିବିନି ଏଠି।
କଣ ହେଲା କିରେ?
ଆଁ,
ସକାଳେ ଠାକୁରଙ୍କୁ ଧୂପ ନ ଦେଇ ଏମିତି ଘର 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 କ'ଣ ହଉଛୁ?
ଆରେ ସକାଳୁ ଦୋକାନ ଖୋଲିଲି, ଗୋଟେ ଲୋକ ଏଠି ବହିନି କଲା, ଆଁ, ଗୋଟେ କୁରକୁରି ଖାଇଲା।
ହୁଁ
ତାପରେ ମୋ ଦୋକାନ ସାମ୍ନା ଯାହା ଅଳିଆ ହେଇଥିଲା ସବୁ ଝାଡୁ ମାରିଲି।
ହୁଁ।
ବିଏମସି ବାଲା ଆଉଛି, ତା ଦେହରେ ପକଉନାହାନ୍ତି, ଲୋକ ଜାଣି ଶୁଣି ଏଠି ଏଠି ପକଉଛନ୍ତି। ହେଇଛି ଆଖି ଆଗରେ ଅନେଇଛି, ସେ ଶୁକୁଲି ଭାଉଜ, ଯା ଶୁକୁଲି ଭାଉଜ, କୁନୁର ବୋହୁ, ମୋ ଆଖି ଆଗରେ ଦେଖୁନା ଅଳିଆ ଢାଳିଗଲା।
ଆଉ ତାକୁ ଟିକେ ତାକୁ ବୁଝେଇ ଦେଲୁନି ଟିକେ ଡଷ୍ଟବିନ୍, ଡଷ୍ଟବିନ୍ ପକେଇବା ପାଇଁ।
କ'ଣ ବୁଝେଇବି? ହଜାର ଥର କହିଲେଣି, ଆଜି କ'ଣ ତିନି ଥର ମୁଁ ଦେଖିଲିଣି ତାକୁ।
ଲୋକ ଯଦି ତାଙ୍କର ଚିନ୍ତନ ଶକ୍ତିଟାକୁ ଜାଗ୍ରତ ନ କରିବେ, ଏଇଭଳି କାର୍ଯ୍ୟକ୍ରମ କରିବେ। Cleanliness is next to godliness, ସେଇଟା କେବଳ କଥାରେ ରହିଯାଇଛି, କାର୍ଯ୍ୟକ୍ରମ କେହି କରୁନାହାନ୍ତି।
ସରକାର କହିଲେ ଏଇଟା କୁଆଡେ କ୍ୟାପିଟାଲ, ମାନେ ନଙ୍ଘା କ୍ୟାପିଟାଲ, ମାନେ ବଡ କ୍ୟାପିଟାଲ ଭୁବନେଶ୍ୱର।
ସରକାର କ'ଣ କରୁନାହାନ୍ତି କି?
ସରକାର
ମାନେ ତୋର ମୋବାଇଲ ଡଷ୍ଟବିନ୍ ଅଛି, ଷ୍ଟାଣ୍ଡ ବାଇ ଡଷ୍ଟବିନ୍ ଅଛି, ବଡ଼ ଡଷ୍ଟବିନ୍ ଅଛି, ଗାଡ଼ି ଆସୁଛି, ଲୋକ ଆସୁଛନ୍ତି। ଲୋକ ଜାଗ୍ରତ ହେବା ଦରକାର, କନସିୟସ୍ ହେବା ଦରକାର। ଗାଡ଼ିବାଲା ଆସୁଛି, ଗାଡ଼ିବାଲାକୁ ଦେଲେ ଗାଡ଼ିବାଲା ନେଇଯିବ। ଆଉ ଲୋକ ଯଦି ଏଇଭଳି ହେବେ, କାହାକୁ କ'ଣ କହିବେ?
ଆଙ୍କର ଖାଲି ଏକୁଟିଆ ପିଲା ଛୁଆ ଅଛି, ଆଉ କାହାର ପିଲା ଛୁଆ ନାହିଁ।
ତୁ ଆମ ଡଷ୍ଟବିନ୍ ରଖିଛୁ ନା ନାଇଁ?
ମୋର ଦେଖୁନା ଅଳିଆ ହବାର ଚାନ୍ସ ଟିକେ ନାହିଁ।
ହଁ, ନା ଚିକଣ କରିଦେଇଛୁ ପୁରା ଝାଡ଼ିକି। ଆଉ କ'ଣ
ସକାଳ ଆଜି ମୁଡ୍ ଖରାପ ହେଇଗଲା। ସେ ଗୋଟେ ପିଲାଟା ଆସିକି ଏଠି କୁରକୁରି ଖାଇଗଲା, ଖାଇଲା, ଡଷ୍ଟବିନ୍ ତ ଆଖି ସାମ୍ନାରେ ଅଛି, ସେଠି ପକେଇ ନଥାନ୍ତା?
ପ୍ରଭୃତି
ଦେଖୁନ, ଏଇଠି ପକେଇ ଦେଇଗଲା। କହିବାର କହିଲେ ତମେ କ'ଣ କରିବାର, ବିଏମସି ବାଲା କରିବେ, ଇଏ ବାଲା କରିବେ।
ନାଇଁ, ସେ ପା କଷ୍ଟମର ତୋର, ଜୋରରେ କ'ଣ କହିପାରିବୁ କିଛି ତାଙ୍କୁ?
ସେ ମତେ ଭଲ ଲାଗିନି ଏସବୁ ଜିନିଷ ଗୁଡ଼ା, ମତେ ଭଲ ଲାଗିନି।
ଆରେ ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦରତା ପାହାଡ଼ ବଣ, ସୁନ୍ଦରତା ପାହାଡ଼ ନଈ।
ଆଉ ଭୁବନେଶ୍ୱରଟା ଆଜି କେତେ ଡେଭଲପ ହେଲାଣି। ଆଁ,
ଆରେ ସୁନ୍ଦର ଯେତେ ସୁନ୍ଦର ଏଠି ସୁନ୍ଦର ଯୋଉ ପବନ ତାର। ଆରେ ଇଏ ହେଇ ମେନ୍ କଥାଟା ମୁଁ ଭୁଲିଗଲି। ଓ ଟିକେ ଅଳିଆଟା ଆଣିଥିଲି ପକେଇଦେଲି।
ଓ ଓ ଓ ଓ, ଅଳିଆଟା କାହିଁ ସେଇଠି ପକେଇଲେ ଆପଣ?
କ'ଣ?
ଅଳିଆଟା କାହିଁକି ପକେଇଲି?
ହଁ।
ଏଇଠି 50 ଅଳିଆ ପଡ଼ିଛି, ତା ଭିତରେ ପକେଇଦେଲି, କାହିଁକି ପକେଇଲି?
50,000 ନୁହେଁ, ସେଇଟା ଜଣେ ପକେଇଥିଲା, ଆମେ ତାକୁ ବାରଣ କଲୁ। ଏ ଆଗରେ ଡଷ୍ଟବିନ୍ ଅଛି, ମ୍ୟୁନିସିପାଲିଟି ରଖିଛି।
ସେଇ ପରା ମୁଁ ଆସିଲା ବେଳେ ଶାଳୀର କଲଟା ପଳେଇ ଆଇଲା, ସେଇକିନା ବସଷ୍ଟାଣ୍ଡରେ ଆସିବ ତ।
ତମ ନାଁଟା କ'ଣ କହିଲ?
ମୋ ନା?
ହଁ।
ମାର୍କଣ୍ଡ।
ମାର୍କଣ୍ଡ, ତମେ ଯାହା ତମ ମାଇଣ୍ଡ ଗୁଡ଼ା ସେଇଆ। ତମେ ଅଳିଆଟା ତମ ଘର ସାମ୍ନାରେ ଯୋଉ ଡଷ୍ଟବିନ୍ ଅଛି ସେଟା ପକେଇଲନି, ଏଠି କାହିଁ ମୋ ଦୋକାନ ସାମ୍ନାରେ ପକେଇଲ?
ଆରେ ମୁଁ ପରା କଥା କହିକି ବୁଲି ବୁଲି ପଳେଇ ଆଇଲି, ଟେଲିଫୋନ ଫୋନ ପଳେଇ ଆଇଲା ଶାଳୀର। ମୁଁ ଶାଳୀ ସାଙ୍ଗରେ କଥା ହେଇଛି, ସେ ଡଷ୍ଟବିନ୍ ପାରେଇକି ପଳେଇ। ମୁଁ ତାପରେ ଦେଖିଲି ଏଇଠି ତ ଡଷ୍ଟ ଅଛି, ବିନ୍ କରିଦେଲି ଆଉ।
ଆଉ ଆଗରେ ଗୋଟେ ବଡ଼ ବିନ୍ ଅଛି, ସେ ବିନ୍ରେ ଡଷ୍ଟ ପକେଇ ଦଉନ।
ଏଇ ଗୋଟେ ଅଳିଆ ପକାଇବା ଗୋଟେ କାମ, ତା ନାଗି ମୁଁ ମାଇଲିଏ ବାଟ ଯିବି ନା?
ତମେ ପା ଅଳିଆ ପକାଇବା ପାଇଁ ପ୍ୟାଣ୍ଟ ସାର୍ଟ ଚିକଣ କରି ପିନ୍ଧିକି ଆସିଛ।
ଆରେ ମୁଁ ଯାଉଛି ପରା ଶାଳୀକି ଆଣିବା ନାଗି, ଶାଳୀର କଲ୍ ଆସିଥିଲା, କହୁଛି ସେ ବର୍ତ୍ତମାନ
ଏ ଅଳିଆଟା ପକେଇଲେ ହାତଟା ସଫା କରୁନ, ହାଇଜେନିକ୍ କଣ୍ଡିସନରେ ରହୁନ।
ଅଳିଆ କ'ଣ ଜରି ଭିତରେ ତ ଥିଲା, ଜରି ତ ଉପରୁ ବନ୍ଧା ହେଇଛି।
ମୁଁ କ'ଣ ପାଇଁ ରାଗୁଛି? ମୁଁ କ'ଣ ପାଇଁ ବିକାଶ ରାଗୁଛି କହିଲେ?
କ'ଣ ହେଇଛି କହିଲେ? କ'ଣ ହେଇଛି ମତେ
ଲାଗୁଛି ଶିକ୍ଷିତ ଲୋକ ବୋଲି ଲାଗୁଛି ନା ନାଇଁ?
କାହାକୁ?
ଶିକ୍ଷିତ।
କ'ଣ ଶିକ୍ଷିତ? ଏଠି କ'ଣ ଶିକ୍ଷିତ ତମେ?
କ'ଣ ହେଲା?
ଶିକ୍ଷିତ, କିନ୍ତୁ ଟିକେ ୱେୱାର୍ଡ ଆଉ କଣ।
ଆଁ?
କ'ଣ ହେଇଛି କହିଲେ, ମୁଁ ବୁଝିପାରୁନି।
ମାନେ ଘଟଣା ହଉଛି, ତମେ ତମ ଘର ପାଖରୁ ଡଷ୍ଟବିନ୍ କ୍ରସ୍ କରିକି ଆସିଲ, ଏଇ ଆଗରେ ଡଷ୍ଟବିନ୍ଟା ଦେଖାଯାଉଛି, ବଡ଼ ଡଷ୍ଟବିନ୍ ଅଛି, ମୋବାଇଲ ଡଷ୍ଟବିନ୍ ଅଛି।
ମାନେ କ'ଣ?
ଅଳିଆଟା ନ ପକେଇ ସେଇଠି ଭୁଲରେ କିଏ ପକେଇ ଦେଇଥାଇପାରେ। ତମେ
ଏଇଠି ଯୋଉ ଏତିକି ଏତିକି ଯୋଉ ପଡିଛି, ଏଗୁଡ଼ା କିଏ ପକେଇଛି?
ସେ ଯାହା ପକେଇଛି ତାଙ୍କୁ ବି କୁହା ହେଲାଣି ଯେ ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି।
ଯଦି କହୁଛ ପଡୁଛି କେମିତି?
ନା, ସେଟା ଜଣି ହିଁ ପକେଇଛି।
ଜଣି ଏତିକି ପକେଇଛି?
ହଁ।
ନା, ବିଶ୍ୱାସ ହଉନି।
4 ଦିନରେ କହିଲା ବା, 2-3 ଦିନ ସମୟ ହଉନି, ପିଲା ଛୁଆଙ୍କ ଲାଗି ପଡୁଛି ତାଙ୍କ କାମରେ।
ହେଲା, ପଡିଥିଲା ମେଞ୍ଚେ, ଯିଏ ତ ଟେକିବ ଟେକିବ, ଏକାଥରେ ମୋଟା ଟେକି ନେବ ସାଙ୍ଗରେ ଆଉ।
ତମେ ଆଉ କେଞ୍ଚେ ପକେଇଲ ଆଉ କଣ?
ଆଜି ଶୁଣ, ଆଜି ଯିଏ ବି ଯାହା ପକେଇବାର ଥିବ ତାଙ୍କୁ କହିବ ସେଇଠି ପକେଇଦେବ, କାରଣ ଯିଏ ଟେକିବା ଲୋକ ଆସିବ, ତାକୁ ସୁବିଧା ହବ ଗୋଟେ ଜାଗା ଟେକିବ।
ଆରେ ଗନ୍ଧ ହଉଛି ରେ ଦୋକାନରେ, ମୁଁ ବସି ପାରୁନି, ଗନ୍ଧ
ଗନ୍ଧ ହବ ଆଉ।
ଖାଲି ଗନ୍ଧ ନାହିଁ, ମାଛି ହବ।
ତ ପାନଟା ଦିଅ, ମୁଁ ଟିକେ ପରିଷ୍କାର କରିଦିଏ।
ମାନେ ପରିଷ୍କାର କଣ ଆରେ ଭାଇ, ଏଇଟା ଦୋକାନ।
ପାନଟା ଦିଅ।
ଆରେ ମାର୍କଣ୍ଡ ବାବୁ।
ହଁ।
ତମ ବିବେକ ତମକୁ ଟିକେ ଇଏ କରୁନି?
କଣ ହେଇଛି?
ଆଁ? ମୋ ଦୋକାନ ସାଇଡରେ ପାସ୍ ବସିବ?
ଏଇ ପାଚେରୀ ପୁରା ଏଠି ଭଙ୍ଗା ପାଚେରୀ, ଏଠି ପୁରା ପରିଷ୍କାର କରିକି ଏଗୁଡ଼ା ଗ୍ରୀନ୍ କରିଦେଲେଣି, ଏଗୁଡ଼ା ଶିଉଳି ନାଗଲାଣି।
ଏଇଥିପାଇଁ ମୁଁ ଏ ସାଇଡରେ ଲେଖିଥିଲି ଏଠି ପରିସ୍ରା କରିବା ମନା, ପରିସ୍ରା କରିବା ମନା, ଏହା ଲେଖିଥିଲି।
ଏ ଶୁଣୁନା, ଶୁଣୁନା, ଏଇଟା ଗୋଟେ ଭଲ କଥା କହୁଛି, ଶୁଣ।
କଣ?
ଗୋଟେ ଜାଗାରେ କଟକ ତମେ ଯାଇଛ, କଟକ ହେଉଛି 52 ବଜାର 53 ଗଳି, ବାଦାମବାଡ଼ି ବସଷ୍ଟାଣ୍ଡରେ ଠିଆ ହେଇଯାଇଛ, ବସ୍ 5 ମିନିଟ୍ ରହିବ, ତାପରେ ସିଏ ପଳେଇବ ଆଠଗଡ଼, ତମେ ଯିବ ନରସିଂହପୁର ବଡ଼ମ୍ବା। ଯୋଉ ବଡ଼ମ୍ବା ନରସିଂହପୁର ଯିବ, ଠିକ୍ ସେଇ ସମୟରେ ବାଦାମବାଡ଼ି ବସଷ୍ଟାଣ୍ଡ ଉପରେ ତମକୁ ଲାଗିଲା କୋଉଠି ପରିସ୍ରା କରିବ? ଯୁଆଡ଼େ ଗଲେ ତ ଲୋକ।
କାଇଁ, ସେଇଠି ସୁଲଭ ଶୌଚାଳୟ ଅଛି।
ନାହିଁ, ସେ ସୁଲଭ ଶୌଚାଳୟ ଯୋଉ ଜାଗାରେ ଅଛି ସେଠି ମୁତିବା ଅପେକ୍ଷା ଯନ୍ତ୍ରପାତି କାଟିକି ଫିଙ୍ଗିଦେବ, ପଚିଯିବ ସେଠି ଯୋଉ ପରିସ୍ଥିତି। ସେ ଜାଗା ନୁହେଁ ମୁଁ କହୁଛି, ସେ ଜାଗାରେ ପରିସ୍ରା କରିବ କୋଉଠି?
ଟିକେ ଦୂରକୁ ଯିବ, ନଈଟା ଅଛି ପାଖରେ।
ନା, ଯୋଉଠି ଲେଖା ହେଇଥିବ ଏଠାରେ ପରିସ୍ରା କରନ୍ତୁ ନାହିଁ, ତାମାନେ ଜାଣିବ ସବୁ ସେଇଠି ପରିସ୍ରା କରନ୍ତି ବୋଲି ହିଁ ସେଇଠି ଲେଖା ଯାଇଛି। ଆରାମରେ ଯିବ, ସେଇଠି ମୁତିବ।
ମୁଁ ଏଥିରେ
ବିଶ୍ୱାସ କରିବ ନାହିଁ, ଗୋଟେ ଜାଗାରେ ଲେଖା ହେଇଥିଲା ଦେଖ ମୁଁ କୁକୁର ମୁତୁଛି, ମୁଁ ସେଇଠି ପରିସ୍ରା କରିବି। ପଚାରୁନ କାହିଁକି?
ମାନେ ତମେ କଣ କୁକୁର?
ନା, ମଜାଟା ତ ସେଇଠି। ମୁତିଲା କିଏ? ମୁଁ।
ମୁଁ।
ନା ଗଲା କାହାର?
ଆଚ୍ଛା।
କି ବ୍ରେନ୍ ମୋର ଦେଖ।
ମାନେ କେମିତି ଚିନ୍ତାଧାରା ଦେଖ।
ତେଣୁ ସେମିତି ଧରିବନି ଏଇଠି ତମେ ଯଦି ଆଗରୁ ତମେ ବିଶ୍ୱାସ କରିବନି ସାର୍, ଆଗରୁ ବୋଧେ 50 ଥର ମୁଁ ଏଇଠି ପରିସ୍ରା କରିକି ଯାଇଛି।
ଏଇଟା ଗୋଟେ ସମୟ କମ ଥିଲା, ଜଣେ ପରିସ୍ରା କରିଦେଲା, ଠିକ।
ଇଏ ଦୋକାନ ଖୋଲି ନଥାଏ, ଏଇଖିଣା ସିନା ଦେଖିଲା ବୋଲି କହିଲା ଇଏ।
ସେ କଥା କହୁନା, ଏଇ ଯୋଉ
ଆହାର ମୁହଁରେ ପାହାର ଦେଲେ ଚଳିବ।
କହୁଛି ଆଉ
ହଁ, ସେଇଥିପାଇଁ।
ଆହାର ମୁହଁରେ ପାହାର ଦେଲେ ଚଳିବ, କିନ୍ତୁ ପରିସ୍ରା କରିବା ଲୋକ ମୁହଁକୁ ଅଟକେଇବନି।
ନାଇଁ, ସେଇଟା ରୋଗୀ ଫୋଗୀ ହେଲେ
ମୁଁ ଟିକେ ପରିସ୍ରା କରିଦଉଛି, ଶୁଣ।
ମୋ ଭାଇଟା ତ ହାତ ଗୋଡ଼ ଯୋଡୁଛି ମାର୍କଣ୍ଡ ବାବୁ, ତମେ ଯାଅ ଟିକେ ସିଆଡ଼େ ଯାଇକିରି ପାସ୍
ନାଇଁ, ଟିକେ ସେ ପଛକୁ ପଳଉନାହାନ୍ତି।
ଆରେ ଟିକେ ମତେ କହିବ କି, ବର୍ଷା ଦିନ ଏବେ ପାଣି ପାଣିରେ ମିଶିଯିବ। ମୁଁ ଏବେ ପରିସ୍ରା କରିଦେଇଥିବି, ଆଉ ଟିକେ ପରେ ବର୍ଷା ହବ, ପାଣି ପାଣିରେ ଯାଇକି ହେଁ?
ଯଦି ନହେଲା? ଯଦି ନହେଲା?
ମାନେ ବର୍ଷା ହବନି ଏଇଠି ପୃଥିବୀରେ ଆଉ ବର୍ଷା ହବନି?
ନାଇଁ, ନା, ପୃଥିବୀ କଥା ନାହିଁ, ପରିସ୍ରାଟା ଏବେ ଗନ୍ଧ ହବ ନା, ଆମେ ବସିବା ତିନି ଜଣ।
ଆରେ କଷ୍ଟମର ଆସୁଛନ୍ତି, ମୋ ଦୋକାନ ସାମ୍ନାରେ ବସୁଛନ୍ତି, କଣ ତମ ପାନ ଦୋକାନଟା ଏମିତି ମୁତ୍ରା ମୁତ୍ରା ଗନ୍ଧ ହଉଛି?
ଶୁଣ ଶୁଣ ଶୁଣ, ଆରେ ଭାଇ, ଯେ ସ୍ଥାନେ ଯାଇ ସେମନ୍ତ ଖାଇ। ମନ୍ଦିରକୁ ଯେତେବେଳେ ତମେ ଯିବ, ତା ଭିତରେ କଣ କର୍ପୂର ଆଳତିର ବାସ୍ନା ଆସୁଥିବ। ଆରେ ଏଇ ଜାଗାରେ ଦୋକାନ ରୋଡ ସାଇଡ, ଏଠି ପରିସ୍ରା ଗନ୍ଧ ଆସିବ, ଏଠି ବିଡ଼ି ବାସ୍ନା ଆସିବ, ଏଠି କିଏ ଖଇନି ଖାଇକି ଛେପ ପକେଇବେ, ଏଠି ପାନ ଛେପ ପଡ଼ିବ, ତାହେଲେ ଯାଇକି ଜାଣିବ ଏଇଟା ଗୋଟେ ବଜାର।
ଟିକେ ଦୂରକୁ ଆମେ ଆସିବ।
ଭୁବନେଶ୍ୱର ମହାନଗର ନିଗମ କାହିଁକି ସୁନ୍ଦର ଦେଖାଯାଉଛି?
ସ୍ମାର୍ଟ ସିଟି ହବ ପା।
କାହିଁକି?
କ୍ଲିନ୍ ରହିବ, ହାଇଜେନିକ୍ ରହିବ।
ନା, ଏଠି ବିଏମସି ତାର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତା ତରଫରୁ ଷ୍ଟାଫ ଗୁଡ଼ାକୁ ବଢ଼ିଆ ରଖିଛି। ସକାଳୁ ପୁରା ହୁଇସିଲି ମାରି ମାରି ଅଳିଆ ନେଇକି ଯିବେ, ସବୁ ଅଳିଆ ଚିକଣ ଜାଗାରେ ପଡ଼ିବ, ସବୁ ଠିକ୍ ଠାକ୍। ତେଣୁ ମୋତେ ଖାଲି ଗୋଟେ କଥା କୁହ, ଯଦି ଚୋର ନଥିବେ, ଚୋର ଆଉ ରହିବେ ନାହିଁ, ଚୋର ଆଉ
ରହିବେ
ନାହିଁ।
ପୁଲିସ କୋଉ ରହିବେ? ଯଦି ଚୋର ରହିବେନି, ପୁଲିସ କ'ଣ କରିବେ?
ପୋଲିସ କ'ଣ କେବଳ ଚୋରକୁ ଜଗିବା ପାଇଁ?
କଥାକୁ ପଡୁଛି।
ଆଚ୍ଛା।
ଯଦି ଚୋରି ତସ୍କରୀ ମୁଁ କହୁଛି ହବ ନାହିଁ, ତାମାନେ ପୁଲିସ ଚାକିରି ରହିବେନି। ଏଠି ଆମେ ପକେଇବା, ତମେ ବି ପକାଅ। ତମେ ଏଇଗୁଡ଼ା କାହିଁକି ଏଇଠି ରଖିଛ?
ଏଇଟା ସହଜ ହଉଛି।
ଏଇଟା କାହିଁକି ରଖିଛ ଏଇଠି?
ଏଇଟା ସହଜ ହଉଛି ତାଙ୍କୁ ନେବା ପାଇଁ, ଗୋଟେ ଜାଗାରେ ପକେଇଲେ।
କଣ ସେ?
ମାର୍କଣ୍ଡ ନା?
ହଁ।
କ'ଣ ହେଇ ଜିନିଷ?
କ'ଣ ଏଇଟା ଅଳିଆ ଫଳିଆ ଧରିକି ଏଠି ବସିନି, ସାଇଡ଼ରେ ପକା ଯା, ସେଠି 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 ଅଳିଆ ଜାଗା।
କ'ଣ ହେଇ ଜିନିଷ?
ଏ ଦେଖ ମ।
ହେଇ।
କ'ଣ?
ମୁଁ ବା ସେଇଗୁଡ଼ା ନେଇକି ଆସିଛି, ରୁଆ ମୁଁ।
ଦୋକାନ ଆଗରେ
କଣ ତମେ କଣ ଭାବୁଛ କଣ? ମୁଁ କିଛି ବୁଝିପାରୁନି ତମେ କଣ।
କାଇଁ ପାଟି କରୁଛ?
ଦେଖିବ ଯା। ପୁଣି ଗୋଟେ ତ କିଏ ଇଏ କିଏ?
ଭାଉଜ, ତମେ ଲାଇନରେ ରୁହ, ମୁଁ ତମକୁ କିଛି କହିନି।
ଭାଇ ହବ।
ଭାଇ ହବ?
ହେ।
ତମ ଦି ଭାଇଙ୍କର କାଣ୍ଡ ଜ୍ଞାନ କି ଇଏ ଜ୍ଞାନ କିଛି ତମର ନାହିଁ ନା?
କାଇଁ କଣ?
ଆଁ? ଏ କଣ ଇଏ ଗୋଟେ କଣ ହେଲା? ଏ ଚିପ କଣ ପକେଇଲ?
କଣ ହେଲା? ଆଉ
ଛେପ କୋଉଠି ପକେଇବ?
ଆଁ? ଚିପ ଏ ଦୋକାନ ସାମ୍ନା ପକେଇବ?
କୋଉଠି ଆଉ କୋଉଠି ପକେଇବ?
ଇଏ ଅଳିଆ ଆଣି ଦୋକାନ ସାମ୍ନା ପକେଇବ? ବିକାଶ, ମୁଁ ମାରି ପକେଇବି ନହେଲେ ମୁଁ ଜଣା ପଡ଼ିଲା ମୁଁ ଜେଲ ଫେଲ ଯିବି।
ନାଇଁ, ନାଇଁ,
ମୁଁ ଜେଲ ଯିବି, ଥାନା ଯିବି ଜଣା ପଡ଼ିଲାଣି।
ଦୋକାନ ଆଗଟା କାଇଁ ପକଉଥିଲୁ?
ଆଉ କୋଉଠି ପକେଇବି?
ସାଇଡରେ ପରା ପଡିଛି ଏଇଠି ଅଳିଆ।
ମଲା, ଏଇଠି ବା ମୁଁ ସବୁବେଳେ ପକାଏ ରାସ୍ତାଟା। ଦୋକାନ କ'ଣ? ଦୋକାନ ଆଗ କେତେ ଭାଉଜ ରଖିଲ।
ବିକାଶ, ମୁଁ ମର୍ଡର କରିବି, ଥାନା ଜେଲ ଯିବି।
କାଇଁ ମର୍ଡର?
ମୁଁ ମର୍ଡର କରିବି, ଥାନା ଜେଲ ଯିବି।
ଆଉ ଆମେ ଦେଖିନୁ।
ଏମିତି ମର୍ଡର କରିଦଉଛୁ।
ଦୋକାନ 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 କରିଦେବନି।
ତମେ ଇଆଡ଼େ ମର୍ଡର କରିଦବ। ମର୍ଡର କରିଦବ। ହାଣିଦବ।
ରୁହ ରୁହ।
ହାଣିଦବ।
ରୁହ, ମୁଁ କହୁଛି ଶୁଣ।
ଆଁ?
ଆଚ୍ଛା, ସେ ମୁଁ ବି ମାନୁଛି ବଡ଼ ଭାଇ ହିସାବରେ, ସେ ସାନ ଭାଇ ଜାଣିପାରିନି, ଏଇଠି ପକେଇଦେ।
କଣ ବଡ ଭାଇ? ବଡ ଭାଇ ତମ ଆଖିରେ କଣ ମଡା ହେଇଛି? ବଡ ଭାଇ ତମ ସାମ୍ନାରେ ପକଉଛି, ତମ ଆଖିରେ କଣ ମଡା ହେଇଛି?
ଆରେ ପାନ ଛେପ ପକେଇବନି?
ପାନ ଛେପ ଦୋକାନ ସାମ୍ନାରେ ପକେଇବ?
ଏ, ଯୁକ୍ତି ତ ତୁ ଜାଣିନୁ, ଆଇନ ଜାଣିନୁ।
ତ ଦୂରେଇ ପକଉନି।
ପଛୁଆ ମୁଁ କହୁଛି, ଦୋକାନ ଆଗ କେତେ?
ଆଁ?
କେତେ?
ମୋର ଦୋକାନ ଆଗ ଏଇଟା।
ଦି ହାତେ।
ତୁ ମେନ୍ ରୋଡ ସେପଟୁ ପକଉନ।
ଏଇଟା ସରକାର ରାସ୍ତା। ମାଡି ବସଛ।
ଆଁ?
ତମର ଏ, ତମର ଏଇଟା ଟିକେଟ ପ୍ଲଟ।
ମାଡି ବସଛ ବା।
ଆଁ? ଟିକେଟ ପ୍ଲଟ ନହେଲେ ତମର ତମର ଗୋଟେ ବିବେକ ଅଛି ନା ନାହିଁ?
ତମେ ରୋଡ ସାଇଡରେ ତମେ ରୋଡ ସାଇଡରେ ଯୋଉଠି ଗୋଟେ ଚେଞ୍ଚଡ଼ା ଘେରିଦବ, ପଲିଥିନଟେ ଟାଣିଦବ, ତାପରେ ତମ ଆଗ ଗୁଡ଼ା ବାପ ଜାଗା, ସେଠି କେହି ଅଳିଆ ପକେଇବେନି।
ଏଇଟା ତମକୁ ଲାଗୁଛି ଗୋଟେ ପଲିଥିନ ଟଣା ହେଇଛି ବୋଲି ଲାଗୁଛି?
ଆଉ ତା ମାନେ କଣ କେବିନି କଣ?
ଭଦ୍ର ଲୋକ ଭଳିଆ ଦେଖାଯାଉଛି, ଅଭଦ୍ର ଭଳିଆ କଥା
କାଲି ପରା କାଲି ପରା ବିଏମସି ବାଲାକୁ ମୁଁ ଫୋନ କରିବି, ଆସିକି ତମର ଭାଙ୍ଗି ଉଡେଇ ଦେବେ ଗୁଡ଼ା।
ଭଦ୍ର ଲୋକ ଭଳିଆ ଦେଖାଯାଉଛି, ଅଭଦ୍ର ଭଳିଆ କଣ ହଉଛ?
ନା, ବେଶୀ କଥା।
ଅଭଦ୍ର କଣ କାଇଁ?
ହେଇଛି କହିଲୁ? ମୁଁ କାହିଁ ଏଠି ଢାଳିଲି କଣ? ମୁଁ ଏଠି ଗୋଟେ ଜିନିଷ ଖୋଜିବାର ଅଛି। କାଲି ପୁଅ 5 ଟଙ୍କିଆ କଏନଟେ ଗିଳି ଦେଇଛି। ଗିଳି ଦେଲା ପରେ ତାର ବାହାରିବ ପଛପଟେ କୋଉଠି ବାହାରିଛି, ଆରି ଭିତରେ କୋଉଠି ଜିନିଷଟା ଅଛି।
ଆଉ ହଗିସି ଅଣ୍ଡାଳି ଦଉନୁ, ହଗିସି ନାହିଁ?
ହଗିସି ବା ଅଛି ଏଇଥିରେ ଏଇ।
ଛୋଟ ପୁଅ ହଗିସି ହଗିଥିବ ଦେଖ।
5 ଟଙ୍କିଆଟା କୋଉଠି ହଗିଛି? ଏଇଟା ହେଇ ଆମ ବାହାରିଥିଲା କୋଉଥିରୁ କଣ?
କଣ ଏଟା ଖାଇ ଦେଇଛି?
ନା, ଏଟା ଖାଇନି।
ଆଉ?
ଏଟା ବାଥରୁମରୁ ବାହାରିଥିଲା। ହଗିସଟା କୋଉଠି?
ହଗିସକୁ ଡଷ୍ଟବିନରେ ପକେଇବାକୁ ମନା କରାହେଇଛି।
ହଉ ତୁ ଛାଡ଼, ସେ ହଗିଛି ବୋଧେ ନାହିଁ।
ତମେ କାହିଁ ହଗିସ୍ ଆଣିକି ତା ଦୋକାନ ଆଗରେ ପକଉଛ?
ଏଇ, ଆଉ ଗୋଟେ ପ୍ରୋବ୍ଲେମ ହେଇଛି କଣ କହନି, ବସୁନୁ, ମୁଁ କହୁଛି।
ବିକାଶ, କିଛି ବୁଝନ୍ତୁ, ନହେଲେ ମୁଁ ମତେ ଭଲ ଲାଗୁନି। ମୁଁ ନହେଲେ ମତେ ଜଣା ପଡ଼ିଲା ମୁଁ ଜେଲ ଯିବି।
କଣ? ହେ?
ମତେ ଜଣା ପଡ଼ିଲା ଏଟା କାମ ନୁହଁ, ଏଟା କାମ ନୁହଁ। ମତେ ଗୋଟେ
ସରକାର ଜାଗାରେ ତ ମୁଁ ପକେଇଲି।
ତୁ ବସ।
ସରକାର ଜାଗାରେ ତ ମୁଁ ପକେଇଲି।
ଶୁଣ।
ତୁ କାଇଁ ପାଟି କରୁଛୁ?
ତମେ ଏ କଥା କହୁଛ, ତମେ ଏ କଥା କହୁଛ, ଏଇଠି ବସ।
ମୁଁ ତା ଭିତରେ ଛେପ ପକେଇଲି କି?
ଏଇଠି ରୁହ, ବସ।
ଘର ଖଣ୍ଡେ ନାଇଁ, ଘର ଖଣ୍ଡେ କରୁଛ, ତମ ଦୁଆର ମୁହଁରେ ଯାଇକି ମୁଁ ତମ ପିଣ୍ଡାରେ ଯାଇକି ଏମିତି ପକେଇ ଆସିବି, ତମେ ସହିପାରିବ?
ନା, ମୁଁ ଭାରି ହିଟ୍ ମାଇଣ୍ଡ।
ଘର ଦୁଆର ମୋର ପକେଇଲେ ମୋ
ଆଉ ଏଇଟା ଆଉ ଦୋକାନଟା ମୋର ଘର ପୁରା।
ମୋ ଘର ଆଗରେ ଛେପ ପକଉ ଜିଭ ଉପାଡ଼ି ଦେଇନି।
ଦେଖିଲ, ମାନେ ତାଙ୍କର ହେଲେ ହେଲା।
ତମ ଘର
ତାଙ୍କ ପୁଅ ପୁଅ, ଆମ ପୁଅ କଣ ଇଏ ଆଁ?
ନା ନା, ମୁଁ ସେ କଥା କହୁନି। ମୁଁ କହୁଛି ଘର ଆଗରେ ଦୋକାନ ଆଗରେ ଅଲଗା ଜିନିଷ। ଦୋକାନ ଆଗରେ ତମେ ପାନ ବିକୁଛ, ପାନ ଖାଇକି ଆମେ ପକେଇବୁ।
କଣ ହେଲା?
ଆଉ?
ପାନ ଖାଇବ ବୋଲି ଛିପ ଏଇଠି ପକେଇବ?
ଆଉ?
ତାପରେ ମୋର ମଗ ବାଲ୍ଟି ଏଇଠି ଅଛି, ମାନେ ତମେ ଏଇଠି ହଗିଦବ?
ଆଉ?
ନା ନା।
ହଗିଦବ?
ନା, ତା ମାନେ କଣ ସେଇଆ? ତା ମାନେ କଣ ସେଇଆ? କିନ୍ତୁ ପାନ ଛେପଟା ପକେଇ ଦେଇଛି। ମୁଁ କହୁଛି ତମେ କଥାଟା ବୁଝ, ଏଇଠି ବସ, ଆସ।
କାହିଁକି ମୋ ନନା, କାହିଁ ଏତେ ସାଲିସି ମ?
ନା, ଏଇଠି ବସୁନା ତମେ, ଏଇଠି ବସୁନା। ତମ ଦୋକାନ ତ ତମ ନିଜ ଦୋକାନ ଭାବିକି ବସ। ମୁଁ କ'ଣ କହୁଛି ଟିକେ ଶୁଣ। ଏଇ ଯେଉଁ ଛେପଟା ପକେଇଦେଲା, ଏ ଛେପ ହେଉଛି କେତେ ସମୟରେ ଜିନିଷ, ପାଣି ଟିକେ ପୁରା ଟିକେ ଖରା ହବ, ସାଇଁକି ଉଡ଼ିଯିବ ଛେପ, କାଲି ନଥିବ। ଇଏ ମାଟି ଦେହ ମାଟିରେ ମିଶି ଯାଉଛି, ଛେପ ଟିକେ ରହିବନି ଯେ ତମେ ତା ନେଇ କଜିଆ କରୁଛ। ସକାଳୁ ଉଠିଲେ ମୁହଁ ଚାହାଁଚି ଭାଇ ହେଲା ହେଲା ପକେଇ ଦେଇ ତ, ଛେପ ପକେଇ ଦେଇ ତ।
ଆରେ ଖାଲି
କୋଉ ସିମେଣ୍ଟ କାମ କରିଦେଲା ନା ଏଇଠି ପଲସ୍ତରା କରିଦେଇଛି?
ଆରେ ଖାଲି ଛେପଟା ପକେଇଦେଲା, ଗୋଟେ ଚଳିଗଲା, ବାଲି ଟାଣିଦବ, ଗୋଟେ କଲର ହେଇଯାଉଛି ଏଗୁଡ଼ା।
ଆରେ ରାସ୍ତା ତ କଲର ଆରେ ସରକାର ବା
ପାନ ଛେପ ଗୁଡ଼ା।
ଆରେ କଳା ପିଚୁ କଳା ପିଚୁ କଲର କ'ଣ ହବ?
ଧଳା ରଙ୍ଗ ମାରୁଛନ୍ତି।
ତା ଉପରେ ପରା ଯାହା ପକେଇଲେ କଳା, କେବଳ ବଗ ହଗିଲେ ହିଁ ଧଳା ଦେଖାଯିବ, ଆଉ ସବୁଗୁଡ଼ା କଳା ହେଇଯିବ ସେଠି।
ପାଠ ପଢଉ।
ନାଇଁ ନାଇଁ, ସେ ଛେପଟା ହାଇଜିନିକ୍ କି ଅନହାଇଜିନିକ୍ ତମେ କେମିତି ଜାଣିଛ? ଏଇଟା ରୋଗୀର ହଁ।
ଛେପ ଛେପ ପରା ଅମୃତ। ତମର ଯଦି ଦେହରେ ଘା ହେଇଥିବ, ତମର ଯଦି ଦେହରେ ଘା ହେଇଥିବ, ଛେପ ନେଇକି ମାରିଦବ, ଦେଖିବ ଛାଡ଼ିଯିବ।
କୋଭିଡ ହଁ। ଏ ପାନ ଛେପ ଲଗେଇଲେ ଘା ଭଲ ହବନି ଏଇଟା। ପାନ ଛେପ।
ଛେପ ତ ଛେପ, ପାନ ଛେପ କ'ଣ, ଗୁଟୁକା ଛେପ କ'ଣ?
ପାନ ଛେପ ଲଗଉନ।
ଏଇ ଫାଳକ କୁଣ୍ଡିଆ ହେଇକି ସିଝି ଯାଇଥିଲା, ଛେପ ନଗେଇ ନଗେଇ ଭଲ ହେଲା ନା।
ତାହେଲେ ତମର ଏଥର ଯେତେବେଳେ କୁଣ୍ଡିଆ ହବ ଆସିବ, ମୁଁ ପାନ ଛେପ ପକେଇବି।
ନା ନା, ନିଜ ଛେପ ନିଜେ ପକେଇବ ନା।
ପାନ ଛେପ ଆଁ?
ନିଜ ଆମେ ଛେପ ଆମେ ପକେଇବୁ।
ପାନ ଛେପ ଏଇଟା ବାବା।
ହଁ ହଉ, ଆମେ ପକେଇଲି ନା ଆମ ଛେପ।
ଏଇଟା କ'ଣ ସହରର ଡିସେନ୍ସି ରହିଲା?
ଏ ଭାଉଜ ଆସି ଅଳିଆ ପକେଇ ଗଲେ, ଗୋଟେ କିଏ ପାଟି କରୁଥିଲା ଏଠି?
ଏଇ ତମ ପାଟି କରିଥିଲ?
କିଏ ପାଟି କରୁଥିଲା? ତମେ ପାଟି କରୁଥିଲ? ଭାଉଜ ଅଳିଆ ପକେଇ ଗଲେ ତମେ ପାଟି କରୁଥିଲ?
ହଁ।
କଣ ପାଇଁ ପାଟି କରୁଥିଲ?
କୁନୁ ଆସିକି ପକେଇ ଗଲା, ତମେ ପାଟି କରିଛ?
ହଁ।
କାହିଁ ପାଟି କରିବ? କାହିଁ ପାଟି କରିବ?
ମାନେ ତମେ କଣ, ମୁଁ କିଛି ଜାଣିପାରୁନି, କଣ ମତେ କହିବା ପାଇଁ
ସକାଳୁ ଏଇ ସକାଳୁ ଯୋଉ
ତମେ ବିଶ୍ୱାସ ଶୁଣ, ବସ। ଆଜି ସକାଳ କଥା ତମେ ବିଶ୍ୱାସ କରିବ ନାହିଁ। ଆମ ସେ ଉପରେ ଯେଉଁ ବିଷ୍ଣୁ ବାବୁ ଅଛନ୍ତି, ସେ କ'ଣ କରିଛନ୍ତି, ତାଙ୍କ ଘର ଆଗରେ କିଏ ଗୋଟେ ଗାଡ଼ି ବ୍ରେକ୍ କରି ଗୋଟେ କୁକୁରଟାକୁ ଚପେଇ ଦେଇଛି। ଆଚ୍ଛା, ସେ କୁକୁର ମରିଯାଇଛି। ମରିଗଲା ପରେ ତାକୁ ଆସିକି ଉଠେଇବା ଦାୟିତ୍ୱ କାହାର?
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ବାଲା ଆସିନାହାନ୍ତି। ସକାଳକୁ ଗନ୍ଧ ହେଲାଣି।
ସିଏ କ'ଣ କରେ, ତାକୁ ବାଉଁଶରେ ଠେଲିକି ଡ୍ରେନ୍କୁ ପକେଇଦେଲେ।
ଏ ହେ, ଏଇଟା ଭଲ କାମ କଲେ।
ନା ନା, ସେ ଡ୍ରେନ୍ରେ ସିଏ ଭଲ ନା, ଡ୍ରେନ୍ରେ ପଳେଇଥାନ୍ତା ଏକାଥରେ। ଆଉ ତାକୁ କାହାକୁ ଭରସା କରିବ? କିଏ ଆସିକି ଟେକୁଥିବ? ଡ୍ରେନ୍ରେ ପାଣି ଯାଉଛି, ଭାସିଯିବ। ତାପରେ ସିଏ କ'ଣ କରିଛନ୍ତି, କୁକୁରଟି ପକେଇ ଦେଇଛନ୍ତି, ସିଏ ସେଠି ଭାସି ଭାସି ଆସିକି ଆମ ଘର ଦୁଆର ମୁହଁ ପାଖରେ ନାଗିଯାଇଛି। ମାନେ ଆମ ଘର ଆଗ ଯେଉଁ ଡ୍ରେନ୍ଟା ଯାଇଛି, ସେଠି ଦୁଇଟା ସିମେଣ୍ଟ ପଡ଼ିଛି, ଖଣ୍ଡ ପଥର ତାରି ଭିତରେ ନାଗି ଯାଇକି ବର୍ତ୍ତମାନ ମୋ ଘର ଆଗରେ ଏତିକି ପାଣି।
ବାସ୍।
କୁକୁର ଭାସୁଛି।
ହେଇ ନନା,
ସକାଳୁ ଦେଖ, ସେ ଲୋକକୁ କ'ଣ କହିବ? ଆମେ ତ ଛେପ ଟିକେ ପକେଇଦେଲାକୁ ତମେ ରାଗୁଛ, ସେ କୁକୁର ପକେଇ ଦେଉଛନ୍ତି। ଆକ୍ଚୁଆଲି ଶୁଣ, ସରକାରୀ ସୁବିଧା ଯେଉଁ ଯେଉଁ ଜାଗାରେ ଯେମିତି ମିଳୁଛି, ଡ୍ରେନ୍କୁ ପାଇଖାନା କନେକ୍ସନ୍ ଛାଡ଼। ଆଚ୍ଛା, ମୋର ଏବେ ପରଦିନ ଇଟା କାମ, ସିମେଣ୍ଟ କାମ ହେବ, ଛାତ ପଡ଼ିବ, ସେ ଉପରଟା ଗ୍ରିଡ଼ିଂ ହେବ, ମୋର ପାଣି ଗଳୁଛି। ସେଇ ଯେଉଁ ଭଙ୍ଗା ଛାତରୁ ମାଟି, ସିମେଣ୍ଟ, କଂକ୍ରିଟ୍ ଏଗୁଡ଼ା ଯେଉଁ ବାହାରିବ, ଇଟା ସେଗୁଡ଼ା କେଉଁଠି ପଡ଼ିବ?
ସବୁ ରୋଡରେ ଗଦେଇବ। ତା ପାଇଁ ତମେ ଫାଇନ୍ ଦବ।
ଆଉ ଆମେ କାଳେ ନେଇକି ତାକୁ ବିକିବୁ?
ନା ନା, ତା ପାଇଁ ଫାଇନ୍ ଦବ ବିଏମସି କୁ। ବିଏମସି ତମକୁ ଚିରିକୁଟି
କାଇଁ ଆମେ ଭୋଟ ଦଉନୁ?
ପଇସା ଦଉଛୁ ହାଡ଼େ ହାଡ଼େ।
ଭୋଟ ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ।
ପଇସା ଦଉଛୁ ହାଡ଼େ ହାଡ଼େ।
ହଁ।
ଇଆଡ଼େ ସିଆଡ଼େ ହବ, ଆମେ କାହାରି ନୁହଁ।
ଶୁଣ, ବର୍ତ୍ତମାନ ଯୋଉ ନବନିର୍ବାଚିତ ମେୟର କହିଛନ୍ତି, ଯଦି ତମେ ଏନକ୍ରୋଚମେଣ୍ଟ କଲ, ଅଳିଆ ସବୁ ଗଦେଇଲ କୋଉଠି ଇଆଡ଼େ ସିଆଡ଼େ, ତାଙ୍କ ପାଖରେ ବି ବହୁତ ଗାଡ଼ି ଅଛି, ସେ ଗାଡ଼ିଏ ଗାଡ଼ିଏ ଅଳିଆ ଆଣି ତମ ଘର ଆଗରେ ପକେଇବେ।
ମିଛ ମିଛ।
ମିଛ।
ସେ କରନ୍ତି କି?
ଏଟେ କାଡୁଆ।
ଗାଡ଼ିଆ ପକେଇଦବ।
ପକେଇଦେଲ।
ପକାଅ।
ଥରେ ପକେଇଲ ଦେଖି।
ମେୟର, ଏଇ ମେୟରଙ୍କ ପାଖରେ ଯିଏ ଅଛି ବାବୁଲି ଭାଇ, ମୁଁ ବା ତାଙ୍କ କର୍ମୀ। ମଲା।
ଇଲେକ୍ସନ ବେଳେ ଆମେ ଯୋଉ ରେଞ୍ଜରେ ତାଙ୍କ ନାଗି ନାଗିଛୁ।
ଇଏ ତ ନନା ଚାକିରି
ମୁଁ ତ ଚାକିରି ଆଉ ବାହାରି ପାରିଲିନି, ମୁଁ ଭିତରିଆ ଭିତରିଆ ତାଙ୍କ ନାଗି ନାଗିଥିଲି।
ଖାଲି ସେତିକି ନାହିଁ।
ମୋ ଘର ଆଗରେ ଅଳିଆ ଆଣି ପକେଇବେ ସେ।
ପକେଇଦେବେ।
ଟୋଟାଲି ମତେ ଜାଣିନ, ପଇସା ଖର୍ଚ୍ଚ କରିବି, ଦି ଟ୍ରକ ନେଇ ତାଙ୍କ ଘର ଆଗରେ ପକେଇଦେବି।
ଆଉ ଶୁଣ, ତାପରେ ଫୁଟପାଥରେ ଯୋଉ ଏନକ୍ରୋଚ କରି ଏ ଯୋଉ ଦୋକାନ ଫୋକାନ ହଉଛି, ସେ ଦୋକାନ ଭାଙ୍ଗିବେ, ତା ସାଙ୍ଗରେ ତମର ସେ ଅନ୍ୟ
ଶୁଣ କ'ଣ କହିଲେ।
ଇଏ ତ ଭିତରେ ଅଛି, ମେନ୍ ରୋଡ କଥା ମୁଁ କହୁଛି।
କାଲି କ୍ଲବ ଛୁଆ ଆସିବେ, ତୋ ଦୋକାନ ଆଗେ ଭଙ୍ଗା ହବ।
କାଲି ଭଙ୍ଗା ହବ।
ଆରେ କ୍ଲବ ଛୁଆ, କ୍ଲବ ଛୁଆରେ ବା।
କଣ କରିବୁ? ହେଇ, କଣ କରିବୁ ମୁଁ ଦେଖିବି ହେଲା, କଣ କରିବୁ?
ସମସ୍ତଙ୍କୁ କହିବି ଆସି ଛେପ ପକେଇବେ।
ଛେପ କଣ ବେ? ଛେପ କଣ?
ଭୁଲ ଭାଲରେ ଯଦି ଏଇ ଛୁଆ ଜାଣିପାରିଲାନି, ଦିଥର ପକେଇଦେଲ।
ମୁଁ ଛୋଟ ପିଲାଟେ, କଣ ଭୁଲ କଲି?
ତମେ ସୋଧିଲ।
ଥରେ ପକେଇଦେଲ।
ତମେ ସୋଧିଲ, ତମେ ସୋଧିଲ। ଇଏ କିନା ଯେତେବେଳେ ଯିବ ଜାଣି ଜାଣିକିରି ଏଇଠି ପକେଇବ, ସିଆଡୁ ଷ୍ଟକ୍ ରଖିକି ଆସିକି ଏଇଠି ବଗ ହଗିଲା ଭଳିଆ ପକେଇବ।
ମୁଁ ତ ଆଉ 8 ଦିନ ଲାଟ୍ରିନରେ ଯିବିନି ଝାଡ଼ା।
ଆଉ
ଏଇଠି
ଭାଲିଆ ଆଣି ଥୋଇଦେବି, ଭାଲିଆ ଥୋଇଦେବି।
ଭାଲିଆ।
ଗୋଟେ ଥର ତ ହଗିବ, ଦ୍ୱିତୀୟ ଥର ବେଳକୁ ଭାଲିଆ ଥୋଇଦେବି।
ନା, ଶୁଣ।
ତାପରେ ଯୋଉ ଫୁଲିକି ଏତେ ବଡ ହେଇଯିବ।
ସେଗୁଡ଼ା କ'ଣ ଲାଭ ହବ ଆକ୍ଚୁଆଲି ଯୋଉ କଥା?
ଆର ସଲ୍ୟୁସନଟା ଦରକାର।
ସଲ୍ୟୁସନ ଦରକାର, ବାସ୍।
ତମେ ତାକୁ ବାଡ଼େଇବ, ସେ ତମକୁ ବାଡ଼େଇବ, ସେ କେସ୍ କରିବ, ଏଇଟା କଣ ସଲ୍ୟୁସନ?
ଏ, କଥା
ୟାର ସଲ୍ୟୁସନ ହଉଛି ଏକା, ଯାହା କାମ ତାକୁ କରିବା ଲାଗି ଦିଅ।
ହଁ, ହେଇ, ଏବେ ଗୋଟେ ସକାଳୁ ଗୋଟେ ଗାଡି ଆସୁନି, ଅଲଗା ଅଲଗା, ମୋର ଭାରି ରାଗ ସେ ଗାଡି ଉପରେ।
ଆମେ ଗୋଟେ ଗାଁ ଗାଁରେ ସକାଳୁ ଉଠିବୁ, ରେଡ଼ିଓରେ ବାଜିବ ବନ୍ଦେ ମାତରମ୍ ସୁଜଳାମ ସୁଫଳାମ ମଳୟ ଯଶୀ କୁ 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 କୁ।
6ଟା ବେଳେ ମୁଁ ଶୋଇଛି। କୁକୁର ସାଙ୍ଗେ
ଏଇଟା କୋଉଠି ବାଜିବ?
ଗାଁରେ।
ଗାଁରେ?
ଗଞ୍ଜା ଭୁବନେଶ୍ୱରରେ ସକାଳୁ ଅଲଗା ଅଲଗା କରି ଓଦା ଶୁଖିଲା ନେଇ ଆସ।
ସଫେଇ ଗାଡି
ହେଇଛି ଠିଆ।
ନା ଘରେ ନା ବାହାରେ ହବ ଅଳିଆ ହୋ, ମୁଁ ସଫେଇ ବାଲା। ଏଇ ଯୋଉ ପାଲା, ହେଇ, ଆମ ଘର ଆଗକୁ ଆଉ ଆସୁନାହାନ୍ତି।
ପେ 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 ପେ
ନାଇଁ, ନାଇଁ, ସେ ତ ଶୁଣି ତମେ ତ ମାନେ ନା, ନା, ଶୁଣି ପାରୁଛ ତ?
ଏଇ, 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 ଶୁଣ।
ସେ ଗୀତ ଶୁଣି ପାରୁଛ ତ?
ହଁ।
ସେ ଅଳିଆ ଗୁଡା ତ ସେଇ ଗାଡିରେ କାହିଁ
ଏତେ ବିରକ୍ତିଆ ଲାଗୁଛି, ସେଇଟା ଶୁଣିବା ନାଗି ମୋର ଉଠିବା ନାଗି
ଆମ ଘର ଆଗକୁ ଆସୁନାହାନ୍ତି ନା, 4 ଦିନ ହେଲାଣି ଦେଖୁଛି ଆଉ ଆସୁଛନ୍ତି।
ଆରେ ନାଇଁ ରେ, ତାଙ୍କୁ
ସକାଳୁ ଉଠିକି ହେଇ ଘର ଆଗରେ ଆସି ବଜଉଛି, ମୁଁ ଭୋର 4ଟାରେ ଆସି ଶୋଇଛି।
ଶୋଧିଲା। ହଉ, ତେଣୁ ଜମାରୁ ଆଉ ସେମିତି ରାଗ ରୁଷ ନାହିଁ। ସେ ମେୟର କହିଦେଲେ ସେ କଥା ଗୁଡ଼ା ସେ ସିରିୟସଲି, ସେ ନୂଆ ନୂଆ ଜିତିବ।
ନା, ଆମେ ଟିକେ ଜାଗ୍ରତ ହେଲେ ଭୁଲ କଣ?
ଯିଏ ନୂଆ ଜିତିବ ସେ ରଙ୍ଗ ଦେଖେଇକି ବହୁତ କଥା କୁହନ୍ତି। ସିଏ ଯୋଉ କହୁଛନ୍ତି ନେଇକି ଦୁଆର ମୁହଁରେ ଅଳିଆ ପକେଇଦେବେ, ଥରେ ପକେଇକି ଦେଖନ୍ତୁ, ଲୋକ ଛାଡ଼ିଦେବେ।
ଦୁଆର ମୁହଁରୁ ନଉଛନ୍ତି ଅଳିଆ।
ନା ନା, ନଉଛନ୍ତି। ସିଏ ଯୋଉ କହୁଛନ୍ତି ଯିଏ ଅଳିଆ ଦୁଆର ମୁହଁରେ ପକେଇବ, ଆଣିକି ଟ୍ରକ୍ ଅଳିଆ ତା ଦୁଆର ମୁହଁରେ ପକେଇଦେବେ, ଥରେ ପକେଇକି ଦେଖିଲେ।
ତାମାନେ ତମେ ଦାଦା
କହୁଛନ୍ତି ଯିଏ ଏଇ ଯୋଉ ଏନକ୍ରୋଚ ଅଧିକା କରିଥିବ, ଜବରଦଖଲ ଜାଗା ବାଡ଼ି ଯାହାର ନୀତି ନିୟମ ଠିକ ନଥିବ, ସିଏ କାଳେ ତାଙ୍କୁ ଘର ଆସିକି ଭାଙ୍ଗିଦେବେ ଜେସିବି ନଗେଇକି।
ହଁ, କହିଛନ୍ତି ଏମିତି।
ସେ ଯୋଉ ଆଦିତ୍ୟନାଥ ଯୋଗୀ ଯୋଉ ନିୟମ କରିଦଉନି କି ଯିଏ ଭୁଲ ଭାଲ କାମ କରୁଛନ୍ତି ତାଙ୍କ ଘର ଭାଙ୍ଗି ଦଉଛନ୍ତି, ଇଏ ବୋଧେ ଶିଖିଲେଣି।
ଆଣ, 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 ଏଇଟା ଏଇଠିକି ଆଣ। ପକା ଏଇଠି।
କୋଉଠି ପକେଇବୁ? ସେ ସାଇଡ୍ ଆଗରେ ଦୋକାନ ଆଗରେ ପକାନି, ସେ ରାଗୁଛି। ଆଉ ସେ ଜାଣିନା ଜାଣି। ଏଇ ଏଇ ଏଇଠି କ'ଣ?
ହଁ, ଏଇଠି ପକା ଯା।
ବଢିଆ।
ହଉଛି, ସେ ଲୋକ ଆସି ଝାଡୁ ମାରି
ଏଇ କମିଟି ଘରେ ଯୋଉ ଥୁଆ ହେଇଛି ଅଇଁଠା ପତ୍ର ଗୁଡା, ତାକୁ ଆଣି ପକେଇବୁ।
ନା ବି, ସେ ଗୋଟେ ରାଗୁଛି ବି, ଗୋଟେ ସାଇଡ୍ କର ହେ।
ସେଇ ତ ଗୋଟେ ଜାଗାରେ ଅଳିଆ ପକେଇଲେ, ଗୋଟେ ଜାଗାରେ ପକେଇଥାନ୍ତ।
ମୁଁ ସେଗୁଡ଼ା ମାନିବିନି।
ଏଟା କ'ଣ ଫିଲ୍ମ ପୋଷ୍ଟର ଆଣିକି ପକେଇଲାଣି। ହଁ, ବାସ୍।
ନା, ଏଇ ଜିନିଷଟା କ'ଣ କି, ତମେ ଆଉ ଜଣ ଘର ଆଗରେ ପକଉଛ ବୋଲି ତମକୁ ଲାଗୁନି। ଏଇ ଜିନିଷଟା ମୁଁ ଯଦି ତମ ଘର ଆଗର ରୋଡରେ ଠିକ ମଝିରେ ପକେଇଥାନ୍ତି, ତମକୁ କଷ୍ଟ ହେଇଥାନ୍ତା।
ବେକରେ ଠିଆ ହେଇଛି ମୁଁ।
କାଇଁ ତମ ଘର ଆଗରେ କାଇଁ ପକେଇବି?
ମାନେ ଏମାନେ ଗୁଣ୍ଡା ନା?
ନା, ଗୁଣ୍ଡା ନୁହଁ।
ଦାଦାଗିରି।
ଗୁଣ୍ଡା ଗୁଣ୍ଡା ନୁହଁ।
ତାଙ୍କର ହବନି। ସେମାନେ ଆମର ଏଠି ଆଣି ପକେଇବେ।
ଆରେ ନା ନା, ତମେ ଖରାପ ଅର୍ଥରେ ନେଲ।
ସେ କଥା ନୁହଁ।
କଣ ସିଏ ଚାକିରି କରୁଛି, ମୁଁ ପିଜି ଷ୍ଟୁଡେଣ୍ଟ, ଆମେ ଗୁଣ୍ଡା।
ଆମେ ଗୁଣ୍ଡା।
ନାଇଁ, ଏଇଠି ସମସ୍ତେ ଚାକିରି କରୁଛନ୍ତି।
ଦାଦାଗିରି କରୁଛ?
ମୁଁ ତ ତମ ଘର ଆଗରେ କାଇଁ ପକେଇବି? ତମ ରୋଡର ଠିକ ମଝିରେ ପକେଇବି।
ଘର ଆଗରେ ପକାନ୍ତିନି ରେ ଭାଇ।
ଲକ୍ଷ୍ମୀ ଛାଡି ଯିବେ।
ସେଟା ଦୋକାନ ବଜାରରେ ଏଗୁଡ଼ା ପକାନ୍ତି।
ଦୋକାନ ଆଗରେ ପକାନ୍ତି।
କଣ ହେଲା ରେ?
କଣ ହେଇ ଗୋଟେ କଣ ଖୋଜୁଛି, କଣଟା ବି?
ଗୋଟେ ଗୁଟୁଆ ଥିଲା, ମୁଁ ପକେଇ ଦେଇଛି ଆ ଭିତରେ।
ଗୁଟୁକା ଥିଲା।
ଏଇଠି, ଏଇଟା।
କୋଉଠି କହିଲୁ?
ହୁଁ ହୁଁ ହଁ, ସେ ଛେପ ଫେପ ସବୁ ଅଣ୍ଡାଳ।
ଏ ଛେପ ଫେପ ଅଣ୍ଡାଳି ପକେଇଲାଣି।
ହଁ।
ପାଇଗଲୁ।
ଛେପ ଭିତରୁ ବି।
ଛି, ହୁଁ ହୁଁ ଏ, ନାରେ, ତୁ ସତରେ ଏ ଦୋକାନୀ ଲୋକ
କୋଭିଡ
ବିବେକ ରଖ ଭାଇ, ଏ ବିବେକ ଟିକେ ରଖରେ।
ଆସିବେ।
କାହିଁ ଏମିତି କର?
ତୁ ଏଟା ଅତି ଅବିବେକୀ ହେଇଯାଉଛୁ।
ବିବେକ ଟିକେ ରଖ।
ହେ, ଏତେ ଗାଳି ଦଉଛି ଲୋକଟାକୁ, ତୁ ଆଗରେ ଏଇ ପଛରେ ପକେଇଥିଲେ ହେଇନଥାନ୍ତା?
ହଉ, ଏଥର ପଛରେ ପକେଇ ଦଉଛି।
ହଁ, ବାସ୍ ବାସ୍।
ଏ ଛେପ ଖଙ୍କାରଟା କୋଭିଡ ପରେ ସ୍ପେଶାଲି ମନା କରାହେଇଛି ସର୍ବସାଧାରଣ ଜାଗାରେ
ହେଲା କି?
ଏ,
ପକା।
ହେଲା, ଇଏ ଆଜି ପର୍ଯ୍ୟନ୍ତ ଛେପ ପକେଇବା ବନ୍ଦ କରିଛି କି? ଏଠି ନ ପକେଇଲେ ପାଞ୍ଚ ଜାଗା ପକେଇଛି। କୋଭିଡ କୋଉଠି ହେଲା ଇଆ ଛେପ ଲାଗି?
ଥରେ ହେଲେ ବୁଝି ଶିଖିବ ଜଣେ।
ଆଉ ସରିଲାଣି ପୁରା, କୋଭିଡ ଆଉ ହେଲାଣି। ଓମିକ୍ରନ୍ ଯୋଉ ପଳେଇ ହେଲା, କୋଭିଡ ସରିଗଲା।
ଶୁଣ, ଯାହା ତ ଘଟଣା ହେଲା ହେଲା, ଆମେ ଫାଇନାଲ ତ ନିଜେ ଜାଗ୍ରତ ହେବା ଦରକାର ନା। ଆମେ ଜାଗ୍ରତ ହେଇକି ଆମେ ଯଦି ଆମ ପରିବେଶଟାକୁ ସଫାସୁତୁରା ରଖିବା, ଆମେ ଯଦି ଉଦାହରଣ ହେବା ଆଉ କାହା ପାଇଁ, ହୁଏତ ସିଏ ଏହା କରିପାରେ, କିନ୍ତୁ କିଛି ତ ଶିଖିବ।
ନିଶ୍ଚିତ।
ମାନେ ଅଳିଆ ପକଉ କିନ୍ତୁ ପାଞ୍ଚ
ମୁଁ ପରା କହିଲି, ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନରେ ମୋତେ ସେବକ ପୁରସ୍କାର ଦିଆଗଲା, ମୁଁ ଯେତିକି ସଫା କରିଛି, ଗୋଟେ ସମୁଦ୍ର କୂଳ ପୁରୀରେ ବଳିଆ ପଣ୍ଡା ପାଖରୁ ସ୍ୱର୍ଗଦ୍ୱାର ଯାଏ ଏକିଟିଆ ସଫା କରି କରି ମୁଁ ପଳେଇଲି।
ଯେତିକି ଟୁରିଷ୍ଟ ଆସିବେ, ଦେଖିକି କେତେ ଭଲ କଥା କହିଥିବେ।
କେତେ ଖୁସି ହେଇଥିବି, କେତେ ଖୁସି ହେଇଥିବି। କିନ୍ତୁ ସେଠି ମିଡ଼ିଆ ବାଲା ଥିଲେ 8 ଜଣ।
ସେଇ କଥା ମୁଁ କହୁଛି। ଆମେ ଯଦି ଗୋଟେ କୌଣସି ମନ୍ଦିର ପରିବେଶ ବା ସି ବିଚ୍କୁ ଏଇଭଳିଆ ଅବସ୍ଥା ରଖିବା, କୌଣସି ଦର୍ଶକ ଆସିବେ?
ଛି, ଛି, ଛି। ଛି, ଛି।
ତେଣୁ କିଛିଟା ଆମ ଭିତରେ ଜାଗ୍ରତ ଉଠିବା ଦରକାର।
ବିଚ୍ରେ ଏମିତି କେବେ ପକେଇବୁନି।
ସି ବିଚ୍ ଯୋଉଗୁଡ଼ା ପକଉଛନ୍ତି, ସେଗୁଡ଼ା ଅସାମାଜିକ ଲୋକ।
ଏଇଠି ଆମ ନଖିଆ ଦୋକାନ।
ତାଠୁ ଅସାମାଜିକ ତ ଲୋକ ଅଛନ୍ତି ଯେଉଁମାନେ ମନ୍ଦିର ଭିତରେ ଛେପ ପକଉଛନ୍ତି, ଅଫିସ କାର୍ଯ୍ୟାଳୟ ଭିତରେ ଛେପ ପକଉଛନ୍ତି।
ହେ, ଛି ଛି। ସେଗୁଡ଼ା ପାଚେରୀରେ ପକେଇବା କଥା ନା, ଅଫିସରେ ପାଚେରୀରେ ପକେଇବ, ପାଚେରୀରେ କୋଣ ଗୁଡ଼ା।
ଆପଣ କାହାକୁ ବୁଝୁଛନ୍ତି ସାର୍? ଏମାନେ ମହାକାଳ ଫଳ।
ନା, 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 ତମେ ପାନ ଦୋକାନୀ ଜାଣିନ, ଆକ୍ଚୁଆଲି ଅଫିସ ଫଫିସ ଗୁଡ଼ାକୁ ଯେତେବେଳେ ଯିବ, ସିଡ଼ିରେ ପକେଇଦବ।
ଏମାନେ ମହାକାଳ, ଉପରେ ସୁନ୍ଦର, ଭିତରେ ଫାଙ୍କା।
ଗୋଟେ ମାଟି ପାତ୍ର କରି ରଖ। ତେଣୁ ଆମ ଭିତରେ ସେଇ ସହିଷ୍ଣୁତା, ସେ କାର୍ଯ୍ୟଦକ୍ଷତା ଡେଭଲପ ହେଲେ, ଆମେ ଅନ୍ୟମାନଙ୍କୁ ଉଦାହରଣ ହେଲେ ଆମର ଏରିଆ ସଫା ହେବ, ଜିଲ୍ଲା ସଫା ହେବ, ଦେଶ ସଫା ହେବ।
ପାଞ୍ଚ।
ଦେଶ ସଫା କ'ଣ ସମସ୍ତେ କରିପାରିବେ? ସମସ୍ତେ ଏକାଠି ହେଲେ ସବୁ ସଫା ହେବ, ସ୍ୱଚ୍ଛତା ହେବ।
ତୁ ଆଉ ଫର୍ଦର ଟାଇମ୍ ଏମିତି ଇଆଡ଼େ ସିଆଡ଼େ ଅଳିଆ ପକେଇବୁନି।
ନାଇଁ, ଦେଖ, ମୁଁ ଏ ଯାଏଁ ଛେପ ପକେଇନି ଭାଇ।
ମନା କଲି ପରା, ଆଗରେ ନୁହଁ।
ପଛରେ ତ।
ହଁ।
ଆରେ।
ଆରେ, ଟୋଟାଲ ଏଇଠି ନୁହଁ।
ପୁଡ଼ିଆ ଗୋଟେ ହବ କି?
ନାଇଁ, ଆଉ ଗଣ୍ଠିଆ କରିବା ପାଇଁ ପୁଡ଼ିଆ କିଏ
ନା, ପୁଡ଼ିଆ ନାହିଁ। ପୁଡ଼ିଆ ଖାଇ ତୁ ପୁଣି ଛେପ ପକେଇବୁ ଗଲୁ। ଅତି ବାଜେ ପିଲା।
ମାନେ ଗାଲକୁ ଜାବଡା ଜାବଡା ମାରି ସାରିଲା ପରେ ଗାଲ କାଟି ଲାଗି ପଚାରୁଛୁ ନା ରେ?
ତମକୁ ଗୋଟେ କଥା, ତମେ ତ ସ୍ୱଚ୍ଛତା, ହଁ, ପାନ ପାନ।
ପାନଟା
ପାନ ନାହିଁ, ସରିଗଲା ପାନ।
ଏ ଦେ, ଆଉ ରାଗ
ନା, ପାନ ଦେଇ ହବନି। ପାନ ଦେଇ ମୋର ଦୋକାନ ସାମନେ ଯିବ ପକେଇବ ତ?
ନାଇଁ, ସିଏ
ନା, ଆଉ ନାହିଁ। ମୁଁ ଦୋକାନ କାଲିଠାରୁ ବନ୍ଦ କରିଦେବି, ମୁଁ ଆଉ ଖୋଲିବିନି ଦୋକାନ।
ଶୁଣ, ତମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ରହିଛ ଭଲ, ତମେ ଅନ୍ୟମାନଙ୍କୁ ଟିକେ ଶିଖାଅ, ସେମାନେ ତାଙ୍କ ପରିବେଶଟାକୁ କ୍ଲିନ୍ କରନ୍ତୁ।
ମୁଁ କିନ୍ତୁ ସିନା ସେବକ ପୁରସ୍କାର ପାଇଯାଇଛି ମାନେ ସ୍ୱଚ୍ଛ ଭାରତ ଅଭିଯାନରେ।
ଏ ପୁରସ୍କାରଟା ସେମାନେ ବି ପାଇବେ, ତାଙ୍କୁ ବୁଝେଇଲେ ସିଏ କାଳେ ଲାଳାୟିତ ହେଇ ସଫା କରିବେ।
ନା, ମୁଁ କରିବା ଲାଗି କହେ ସବୁବେଳେ, କିନ୍ତୁ ମୁଁ ନିଜେ କରେ ନାହିଁ। ମୁଁ ସବୁବେଳେ ଭାବେ ମୋ ଘର ତ, ମୁଁ ଟିକେ ଅଳିଆ କରିଦିଏ କ'ଣ।
ଆମେ ଆଗ ସଫା ନିଜେ ହେବା ନା, ତାପରେ ତ ଶିଖେଇବା ଅନ୍ୟମାନଙ୍କୁ ଯେ ଆମେ ସଫା, ତମେ ବି ସଫା ହୁଅ।
ଓହୋ।
ଷଣ୍ଢ ଆଗରେ ଭାଗବତ ପଢୁଛନ୍ତି।
ନାଇଁ, ଥାଉ, ଏଇଟା ମ୍ୟୁନିସିପାଲିଟି ଆସିଲା ସଫା କରିବ, କାଲିଠୁ ଆଉ ପକା ହବନି ଆଉ।
ନା, କାଲି ଆଉ ପାଖରୁ ପକେଇବାନି ଆଉ।
କାଲି ଆଉ ପକେଇବାନି ଆଉ କ'ଣ, ଆଜି ତ ଗୋଟେ କଥା ହେଲା ଆଉ କ'ଣ।
ହୁଁ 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 ହଉ ତାହେଲେ।
ହଁ, ହଉ।
ଆଜ୍ଞା।
ହଉ।
ତମେ ସେମିତି ରାଗାରାଗି କରିବନି। ରାଗାରାଗି କଲେ କ'ଣ ହବ? ଏଇ ପୁଣି ରାତିରେ ଆସିକି ପୁଣି ପକେଇବେ।
ନା, ରାଗିଲେ
ମତେ ଜାଣିନା ମୁଁ ତୁ
ହେଇଲା, ହେଇ ଭାସିଗଲା, ଆଉ ନାହିଁ, ଆଉ ସବୁ ଭାସିଗଲା।
କଣ?
ଆମ ଘର ଆଗରେ ଯୋଉ କୁକୁର ପକେଇଥିଲେ, ସେ ପାଣି ସବୁ ଘର ଆଗରେ ଭାସୁଥିଲା। କିଏ ସରକାର ଲୋକ ଆସି ଆମ ଉପରେ କ'ଣ ଫାଇନ୍ ପକେଇଲେଣି 10,000। I ଏଇଭଳିଆ ଲୋକ।
ଏମାନଙ୍କୁ ଯେତେ ବୁଝେଇଲେ ବି ଏମାନେ ଏମିତି, କିନ୍ତୁ ତାଙ୍କ ଭିତରେ ଗୋଟେ ଜାଗ୍ରତ କୁଣ୍ଡଳୀ ଯେତେବେଳେ ଜାଗ୍ରତ ହେବ, ସେ ନିଜେ ବୁଝିବେ ଯେତେବେଳେ, ସେତେବେଳେ ସିଏ ସଫା ହେବେ, ଜଗତ ବି ସଫା ହେବ।
କିଏ ଇଏ ବୁଝିବ?
ହଁ।
ଏଟା ବାଇଆଟା।
ଆଁ? ଏଟା ପାଇଆଟା।